ରାଜ୍ୟରେ ଆସନ୍ତା ମାର୍ଚ୍ଚ 4 ତାରିଖରୁ ଷଷ୍ଠରୁ ନବମ ଶ୍ରେଣୀ ପ୍ରବେଶିକା ପରୀକ୍ଷା ଆରମ୍ଭ ହେବ। ଏହାଛଡ଼ା କେଉଁ ତାରିଖଠାରୁ ଆପଣମାନେ ଆଡ଼ମିଟ୍ କାର୍ଡ଼ ପାଇପାରିବେ, ନୂଆ ରିପୋର୍ଟ ଜାରି ହୋଇଛି। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ରାଜ୍ୟର ସମସ୍ତ ଆଦର୍ଶ ସ୍କୁଲରେ ପ୍ରବେଶିକା ପରୀକ୍ଷା ପାଇଁ ଘୋଷଣା ହୋଇଛି ତାରିଖ। ତେବେ ଷଷ୍ଠରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରବେଶିକା ପରୀକ୍ଷା ମାର୍ଚ୍ଚ 4 ତାରିଖରୁ ଅନୁଷ୍ଠିତ ହେବ। ତେବେ 15 ଫେବୃଆରୀରୁ ଏଥିପାଇଁ ବୋର୍ଡ଼ ସାଇଟ୍ରେ ଆଡ଼ମିଟ୍ କାର୍ଡ଼ ଉପଲବ୍ଧ ହେବ। ତେବେ ସପ୍ତମରୁ ନବମ ପର୍ଯ୍ୟନ୍ତ ବିଦ୍ୟାର୍ଥୀ 100 ମାର୍କ ମଲ୍ଟିପଲ୍ ଚଏସ୍ ଓ ଷଷ୍ଠ ଶ୍ରେଣୀ ପାଇଁ 52 ମାର୍କର ମଲ୍ଟିପଲ୍ ପ୍ରଶ୍ନ ଉତ୍ତର ରହିବ। ସେହିପରି ଷଷ୍ଠ ଶ୍ରେଣୀ ପାଇଁ ଗଣିତ, ଇଂରାଜୀ, ବିଜ୍ଞାନ, ସାମାଜିକ ବିଜ୍ଞାନ ବିଷୟରେ ପରୀକ୍ଷା ହେବ। ଆଉ ସେହିପରି ଓଡ଼ିଆ, ଗଣିତ, ଇଂରାଜୀ, ସାଧାରଣ ଜ୍ଞାନ, ସାମାଜିକ ବିଜ୍ଞାନ ବିଷୟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ତେବେ ଷଷ୍ଠ ଶ୍ରେଣୀ ପାଇଁ ସକାଳ 10ଟା ଅପରାହ୍ନ 12ଟା ଯାଏ ପରୀକ୍ଷା ହେବାକୁ ଥିବାବେଳେ ସପ୍ତମରୁ ନବମ ପାଇଁ ସକାଳ 10ଟାରୁ ଅପରାହ୍ନ 1ଟା ଯାଏ ପରୀକ୍ଷା ଅନୁଷ୍ଠିତ ହେବ। ତେବେ ବୋର୍ଡ଼ର ନିଜସ୍ୱ ୱେବସାଇଟ୍ www.bseodisha.ac.inରେ 15 ତାରିଖରୁ ଉପଲବ୍ଧ ହେବ ଆଡ଼ମିଟ୍ କାର୍ଡ଼। ତେବେ ଛାତ୍ରଛାତ୍ରୀ ନିଜ ନାମ, ବାପାଙ୍କ ନାମ ଓ କେଉଁ ଶ୍ରେଣୀ ପାଇଁ ଆବେଦନ କରିଛନ୍ତି, ସେ ସମସ୍ତ ତଥ୍ୟ ପ୍ରଦାନ କରି ଏହାକୁ ଡାଉନଲୋଡ୍ କରିପାରିବେ। ଯାହାକି ଏ କିଛି ଥିଲା ବଡ଼ ଅପଡେଟ୍। ଆସନ୍ତା ମାର୍ଚ୍ଚ 4ରେ ଷଷ୍ଠରୁ ନବମ ଶ୍ରେଣୀ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ।